କିଛି ଯୋଡ଼ି ଶଙ୍ଖ କାମ ଦବନି। ଡବଲ ପଦ୍ମ, ଡବଲ ପଦ୍ମ, ଡବଲ ଫୁଲ।
ଏଇ ଯୋଉ ବିହାରୀ ଆସିଛନ୍ତି, ଯୋଉ ପାଣ୍ଡୁ ସରକାର, ଏଥରକ ନିଶ୍ଚୟ ତାକୁ ଓଡ଼ିଶାରୁ ହଟା ହବ।
ତାମିଲ ସରକାରର ଗୁଲାମ ଆମେ ହବୁ ନାହିଁ। ଏଥର ବିଜେପି ଗଭର୍ଣ୍ଣମେଣ୍ଟ ହବ। ଲୋକମାନେ
ଓଡ଼ିଶାରେ ତାମିଲ ଶାସନ ହଟାଇବା ପାଇଁ ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ସହିତ ଯେଉଁମାନେ ଆସିଥିଲେ, ସେମାନେ ନାରାବାଜି ଦେଇଛନ୍ତି ଏବଂ ତାମିଲ ହଟାଇବା ସହିତ ଏଠି ପୁଣି ଥରେ ଅପରାଜିତା ଆସିବେ ଏବଂ ମୋଦି ସରକାର ଗଠନ ହେବ ବୋଲି କୁହାଯାଉଛି। ଆଜ୍ଞା, ତାମିଲ ସରକାର କ'ଣ ପଳେଇବେ କି ଏଠୁ?
ଆଜ୍ଞା?
ତାମିଲ ସରକାର ବନ୍ଦ ହେବ?
ତାମିଲ ସରକାରର ଗୁଲାମ ଆମେ ହବୁ ନାହିଁ। ଏଥର ବିଜେପି ଗଭର୍ଣ୍ଣମେଣ୍ଟ ହବ ଓଡ଼ିଶାରେ ଆଉ ସେଣ୍ଟରରେ। ସେଣ୍ଟରରେ ତ ହେଇକି ଅଛି, ଏବେ ପରିବର୍ତ୍ତନ ହବ ଓଡ଼ିଶା। ଓଡ଼ିଶା ମାଟିରେ ବିଜେପି ସରକାର କରିବ ଆଉ ବିଜେପି ସରକାରର ସ୍ୱାଦ ଓଡ଼ିଶାବାସୀ ଚାଖିବେ। ସେ ସ୍ୱାଦ ନବୀନ ସ୍ୱାଦଠୁ କେତେ ମଧୁର ଆଉ କେତେ ନିର୍ମଳ, ସେଇଟା ସମସ୍ତ ଜନତା ଜାଣିବେ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଜେଡି ବିଜେପି ପକ୍ଷରୁ ମନ୍ମଥ ରାଉତରାୟ ବିଜେଡିରୁ ଆସୁଥିବା ବେଳେ ଅପରାଜିତା ମ୍ୟାଡ଼ାମ ମଧ୍ୟ ଆସିଛନ୍ତି ବିଜେପିରୁ। ଯେତେବେଳେ ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି ଏବଂ ବିରାଟ ପଟୁଆରେ ଆସିଛନ୍ତି, ତା ଭିତରେ କୋଉଠି ନା କୋଉଠି ମୁଖ୍ୟ ଫାଟକ ଯେଉଁ ରହିଛି ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପାଖରେ ଅଛି ଆଉ
ଲକ୍ଷେ ଭୋଟରେ ଫୁଲ ଜିତିବ ଆଜ୍ଞା।
ମନ୍ମଥ ରାଉତରାୟ ଜିତିବେ ବୋଲି ସମସ୍ତେ କହୁଛନ୍ତି।
ଆଜ୍ଞା, ଆଉ ଥରେ ମ୍ୟାଡ଼ାମ ଆସିବ, ଲକ୍ଷେ ଭୋଟରେ ଜିତିବ ଆଜ୍ଞା।
ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ସ୍ୱର ଉଠୁଛି ଯେ ଆଉ ଥରେ ଅପରାଜିତା ଆସିବେ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବେ ଏବଂ ଏଠି ନୂଆ ଇତିହାସ ରଚିବେ ଏବଂ ଏ ଯେଉଁ ସରକାର ଅଛନ୍ତି, ଏ ସରକାରକୁ ବିତାଡ଼ିତ କରିବା ସହିତ ଏଠି ଡବଲ ଇଞ୍ଜିନର ସରକାର ହେବ ବୋଲି ଯାହା କୁହାଯାଉଛି।
ଆମର ଏଥରକ ନିଶ୍ଚୟ ମୋଦି ସରକାର ଆସିବେ ଆଉ ପଦ୍ମ ଫୁଟିବ, ଯୋଡ଼ି ଦିଟା ପଦ୍ମ ଫୁଟିବ, ଡବଲ ଇଞ୍ଜିନ ଏଥରକ ହବ। ମୋଦି, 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 ଅପରାଜିତା ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ।
ବିହାରରୁ ହଟାଅ ବୋଲି ଗୋଟେ ନାରା ଦଉଛି।
ଆଜ୍ଞା, ଏଇ ଯୋଉ ବିହାରୀ ଆସିଛନ୍ତି, ଯୋଉ ପାଣ୍ଡୁ ସରକାର, ଏଥରକ ନିଶ୍ଚୟ ତାକୁ ଓଡ଼ିଶାରୁ ହଟା ହବ। ଓଡ଼ିଶା ପାଣ୍ଡୁକୁ ହଟା, ଓଡ଼ିଶା ବଞ୍ଚାଅ।
ଅପରାଜିତା ଆସିବେ?
ନିଶ୍ଚୟ ମୋଦି ସରକାର ଆସିବ ଆଉ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଆସିବ। ଡବଲ ଇଞ୍ଜିନ, ଦୁଇଟା ଇଞ୍ଜିନ ଆସିବ। ଏ ମୋଦି ପାଣ୍ଡିଆନକୁ ଫୋପାଡ଼ିବୁ, ପାଣ୍ଡୁକୁ ଆଉ ନିଶ୍ଚୟ ଫୋପାଡ଼ିବୁ, ଫୋପାଡ଼ିବୁ। ଓଡ଼ିଶାରୁ ପାଣ୍ଡୁ ଯିବ, ଓଡ଼ିଶା ବଞ୍ଚିବ, ନହେଲେ ଓଡ଼ିଶା ନିଲାମ ହବ। ପାଣ୍ଡୁ ସରକାରକୁ ଫୋପାଡ଼ିବୁ।
ଆଉ ଥରେ ଅପରାଜିତା, इस बार 400 पार, फिर से ମୋଦି ସରକାର।
ଯୋଡ଼ ଶଙ୍ଖ ଫୁକିବ ବୋଲି କୁହାଯାଉଛି।
କିଛି ଯୋଡ଼ି ଶଙ୍ଖ କାମ ଦବନି। ଡବଲ ପଦ୍ମ, ଡବଲ ପଦ୍ମ, ଡବଲ ଫୁଲ। କିଛି ଯୋଡ଼ି ଶଙ୍ଖ କାମ ଦବନି। ଏଥରକ ତାମିଲ ବାଲା ତାମିଲ ପଳେଇବେ।
ଆଜ୍ଞା, ଏଥରକ ଜନସାଧାରଣ ଅପରାଜିତାଙ୍କ ପାଇଁ ନିର୍ବାଚନ ଲଢୁଛନ୍ତି। ଆମ ଅପରାଜିତା ନିର୍ବାଚନ ଲଢୁନାହାନ୍ତି, ଆମ ଜନସାଧାରଣ ସ୍ୱଇଚ୍ଛାରେ ଅପରାଜିତାଙ୍କ ପାଇଁ ନିର୍ବାଚନ ଲଢୁଛନ୍ତି। ଏଇଟା ନିର୍ବାଚନ ଦିନରୁ ହିଁ ସାଂସଦ କହି ଆସିଛନ୍ତି, ମୁଁ ନିର୍ବାଚନ ଲଢୁନାହିଁ, ମୋ ପାଇଁ ଜନସାଧାରଣ ନିର୍ବାଚନ ଲଢୁଛନ୍ତି। ଆମେ ଆଜ୍ଞା, ମୋଦି ତ ଏକ ହିଁ ମୋଦି, ଚାର ତରଫ ମୋଦି ହିଁ ମୋଦି, ଆଉ କେହି ନାହାନ୍ତି ଆଜ୍ଞା, ମୋଦି ହିଁ ମୋଦି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।